ନମସ୍କାର, ମୁଁ ପ୍ରଶାନ୍ତ ସ୍ୱାଗତ କରୁଛି ଆପଣଙ୍କୁ ଜନତା ଖବରକୁ। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଏହି ଉପଲକ୍ଷେ ମୋର ସମସ୍ତ ଜଟଣୀବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଯେହେତୁ ପୂଜାର ମାହୋଲ ଚାଲିଛି, ଗଳିଠାରୁ କନ୍ଦି ଏବଂ ସହରଠାରୁ ସବୁଆଡ଼େ ଜଟଣୀ ସହର ଉତ୍ସବ ମୁଖର ଦେଖିବାକୁ ମିଳୁଛି। ତ ଏବେ ଆମେ ଆଜି ପହଞ୍ଚିଛୁ ଜଟଣୀ ଗୋପବନ୍ଧୁ ବଜାର କମିଟି ପାଖରେ। ଏଠି କିଭଳି ଭାବରେ ରହିଛି ପ୍ରସ୍ତୁତି ଏବଂ ସଦସ୍ୟମାନଙ୍କ ତରଫରୁ କ'ଣ କ'ଣ ବନ୍ଦୋବସ୍ତ କରାଯାଇଛି, ଏ ବାବଦରେ ଆମେ ସଦସ୍ୟମାନଙ୍କ ଠାରୁ ପଚାରି ବୁଝିବା। ତ ଆସନ୍ତୁ କଥା ହେବା, ଆମର ଅଛନ୍ତି ଗୋପବନ୍ଧୁ ବଜାର କମିଟିର ସଭାପତିଙ୍କ ସହିତ। ସର୍ବପ୍ରଥମେ ଆମେ ଜାଣିବାକୁ ଚାହିଁବା, ଆଜି ପୂଜାଟି ନାମ ଗୋପବନ୍ଧୁ କମିଟି ରହିଛି, କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି?
ଶୁଣନ୍ତୁ, ଇଏ ତ ହାରାହାରି 40 ବର୍ଷ ପୂର୍ବର ମଣ୍ଡପ। କିନ୍ତୁ ପ୍ରଥମେ ଏଠି ଯେତେବେଳେ ପୂଜା କରାଯାଇଥିଲା, ଦୋକାନପତ୍ର ଏତେ ନଥିଲା। ମାତ୍ର 50 ଟଙ୍କାର ପୂଜା ଆରମ୍ଭ ହୋଇକରି ଆଜି 15 ଲକ୍ଷରେ ପହଞ୍ଚିଛି।
ତ କେମିତି କେତେ ଜଣ ସଦସ୍ୟ ରହିଛନ୍ତି, କେତେ ଦିନ ପରିଶ୍ରମ?
ଏଇଟା ଆମର 90 ଜଣ ବ୍ୟବସାୟୀ ଅଛନ୍ତି ମାର୍କେଟର। ଆଉ ବହୁତ ସମସ୍ତେ ସାହାଯ୍ୟ କରନ୍ତି, ଗୋଟିଏ ପରିବାର ଭଳିଆ ଚାଲନ୍ତି, ସେଇଟା ବହୁତ ଖୁସି ଲାଗେ।
ତ ଆପଣ କ'ଣ ଯେଉଁ ଲୋକମାନେ ଆସୁଛନ୍ତି, ସେମାନଙ୍କ ପାଇଁ କ'ଣ ସୁବିଧା ସୁଯୋଗ କରାଯାଇଛି?
ସୁବିଧା ସୁଯୋଗ ରହିଛି, ଆମେ ପାର୍କିଂ ପାଇଁ ବି ବ୍ୟବସ୍ଥା କରିଛୁ। ଆଉ ପୋଲିସ ପ୍ରଶାସନ ଆମ ସାଙ୍ଗରେ ଅଛି, ଆମ କମିଟିର ଭଲେଣ୍ଟିୟର ମାନେ ଅଛନ୍ତି, ସମସ୍ତେ ସହଯୋଗ କରିବେ, କିଛି ଅସୁବିଧା ନାହିଁ। ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ, ଆହ୍ୱାନ କରୁଛୁ, ଆସନ୍ତୁ। 22ଟି ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତିଙ୍କର ବେଶ ଅଛି, ତାକୁ ବି ଦର୍ଶନ କରନ୍ତୁ, ଗଜାନନଙ୍କୁ ଦୁଃଖ ଜଣାନ୍ତୁ ଆଉ ଠାକୁରଙ୍କୁ ଦୁଃଖ ଜଣାନ୍ତୁ, ଆଉ ଦର୍ଶନ କରି ଆନନ୍ଦରେ ଘରକୁ ଯାଆନ୍ତୁ।
ସମସ୍ତେ ଜାଣିବାକୁ ଚାହୁଁଛନ୍ତି, ଜଟଣୀର ଯେଉଁ କମିଟି ହେଇଛି ଗୋପବନ୍ଧୁ ବଜାର କମିଟି, କ'ଣ ପାଇଁ ଗୋପବନ୍ଧୁ ବଜାର କମିଟିଟା ନାଁ ହେଇଛି ସାର୍?
ଗୋପବନ୍ଧୁ କମିଟି ଗୋପବନ୍ଧୁକୁ ମାର୍କେଟ ବହୁତ ପସନ୍ଦ କରନ୍ତି, ଭଲ ପାଆନ୍ତି, ସେଥିପାଇଁ ଏଇଟା ଆମର ଗୋପବନ୍ଧୁ ଛକ କରାଯାଇଛି।
ତ ଏଥର ଗୋପବନ୍ଧୁ କମିଟି ତରଫରୁ ମୁଖ୍ୟ ଆକର୍ଷଣ କ'ଣ ରହିଛି?
ମୁଖ୍ୟ ଆକର୍ଷଣ ରହିଛି ଆମର ଏଥର ବହୁତ ଲାଇଟ୍ ଗେଟ୍ ରହିଛି, ଆଉ କପଡ଼ା ତୋରଣ ରହିଛି, 52 ଫୁଟ ତୋରଣ ରହିଛି ଏବଂ ଜଗନ୍ନାଥଙ୍କର ଚତୁର୍ମୂର୍ତ୍ତିଙ୍କର 22ଟା ଅବତାର ରହିଛି, ଗଜାନନ ବେଶ, ସୁନା ବେଶ, ବିଭିନ୍ନ ପ୍ରକାର 22ଟା ଏଇଟା ଅବତାର ରହିଛି ଏବଂ ଏଠି ବହୁତ ଜନସମାଗମ ଅଛି। ଏଥିପ୍ରତି ଆମେ ଆମର ଭଲେଣ୍ଟିୟର ବି ଅଛନ୍ତି, ଏଥିରେ ବହୁତ 11 ଜଣ କମିଟିର ଭଲେଣ୍ଟିୟର ଅଛନ୍ତି ଏବଂ ପୋଲିସ ପ୍ରଶାସନ ସମର୍ଥନ ଦେଉଛି, ମ୍ୟୁନିସିପାଲିଟି ସମର୍ଥନ ଦେଉଛି, ବହୁତ କିଛି ସୁବିଧା ଅଛି।
ତ ଜନସାଧାରଣ ଯେଉଁ ଆସୁଛନ୍ତି ଦେଖିବା ପାଇଁ, ତାଙ୍କୁ କ'ଣ ଆହ୍ୱାନ ଦେବେ?
ଆମେ ଆହ୍ୱାନ ଦେବୁ, ଆସନ୍ତୁ, ଏଠି ନିଜର ଦୁଃଖ ଠାକୁରଙ୍କୁ ଜଣାନ୍ତୁ, ଜଗନ୍ନାଥ ଜଣାନ୍ତୁ, ବିଘ୍ନ ଗଜାନନଙ୍କୁ ଜଣାନ୍ତୁ ଏବଂ ତାଙ୍କର ନିଶ୍ଚିତ ଭାବରେ ମୁଁ ଆଶା ରଖୁଛି ବିଘ୍ନ ଗଣେଶ ତାଙ୍କର ଯେଉଁ ଦୁଃଖ ମାନସିକ ତାଙ୍କୁ ସେ ନିଶ୍ଚିତ ପୂରଣ କରିବେ। ମୁଁ ତାଙ୍କର ଏତିକି ନିବେଦନ କରୁଛି।